କଲା ପରେ ସେ ଭିତରକୁ ପଶି ଆସିଲେ, ମୋତେ ରସି ଦେବାକୁ ବାହାରିଥିଲେ। ଆଉ ଗୋଟେ ଦେଖନ୍ତୁ, ଏଇଠି ପ୍ରୁଫ୍ ଆପଣଙ୍କୁ ଦେଖନ୍ତୁ କେମିତି ମୋତେ ହାତ କାଟି କରିଛନ୍ତି। ନ୍ୟାୟ ଚାହୁଁଛି ଆଉ ଥରେ ସେ ଯାଇକି ମାନେ ତାକୁ ଆରେଷ୍ଟ କରାଯାଉ। ସେ ଯେମିତି ଏମିତି ହଇରାଣ କରୁଛି। ମୁଁ ତ ତାଙ୍କ ଲାଇଫ୍ କହିଲି, 51 ଝିଅଙ୍କର ଖରାପ ଭିଡ଼ିଓ ମୁଁ ଦେଖିଛି ତାଙ୍କ ମୋବାଇଲରେ। ମୋ ଘର ଲୋକ ଜଲ୍ଦି ମ୍ୟାରେଜ୍ କରିଦେଇଥିଲେ, ତ ଆମର ମନମାଳିନ୍ୟ ହେତୁ ମୁଁ ମୋର ଅଲଗା ହେଇକି ରହିଲୁ। ଆମ ପୁଅର ମୋର ଏକୁଟିଆ ଭୁବନେଶ୍ୱରରେ ରହୁଥିଲି। ତାପରେ କିଛି ଦିନ ପରେ ସେ ପିଲା ମୋ ଲାଇଫ୍କୁ ଆସିଲା, ସେ ବିସ୍ମିତ ଦାସ। ସାଦି.କମ୍ରୁ ମୁଁ ଖୋଲିଥିଲି, ସାଦି.କମ୍ରେ ସେ ପିଲାକୁ ପାଇଲି। ମୁଁ ଜାଣିନଥିଲି, ମାନେ ସେ ଯେତେବେଳେ ଲେଖିଥିଲେ, ମାନେ ସେ କହିଥିଲେ ଯେ ଏଇଆ ମୁଁ ତାଙ୍କୁ ମ୍ୟାରେଜ୍ କରିନି ବୋଲି ସେ କହିଲେ, ତାଙ୍କର ଛୁଆ ପିଲା ନାହାନ୍ତି ବୋଲି ବି ସେ କହିଥିଲେ ଯେତେବେଳେ ମୋ ଲାଇଫ୍କୁ ଆସିଲେ। ତାପରେ କିଛି ଦିନ ରହିଲା ପରେ ମୁଁ ଜାଣିଲି ଯେ ସେ ମ୍ୟାରେଜ୍ କରିଛନ୍ତି, ତାଙ୍କର ଦୁଇଟା ଛୁଆ, ଗୋଟେ 14 ବର୍ଷର ପୁଅ, ଗୋଟେ 6 ବର୍ଷର ଝିଅ। ତାପରେ ତାଙ୍କ ସ୍ତ୍ରୀକୁ, ତାଙ୍କ ନିଜ ଝିଆରୀକୁ ପ୍ରେଗନେଣ୍ଟ ଯେତେବେଳେ କରିଛନ୍ତି, ତାଙ୍କ ସ୍ତ୍ରୀକୁ ଆଣି ସେ ନବମ ଶ୍ରେଣୀ ଗୋଟେ ଝିଅକୁ ନେଇ ଆସିଥିଲେ, ତାଙ୍କ ଗାଁ ଲୋକ କହିବା କଥା ନେଇ ଆସିଥିଲେ। ତାପରେ ତାଙ୍କୁ ରଖିଥିଲେ, ଚାକରାଣୀ ଭଳିଆ କରିକି ରଖିଥିଲେ। ତାପରେ ତାଙ୍କର କିଛି ଦିନ ପରେ ତାପରେ ଅଲଗା ଝିଅଙ୍କ ସାଙ୍ଗରେ ମାନେ ରିଲେସନରେ ରହିଲେ। ତାଙ୍କ ସ୍ତ୍ରୀ ବହୁତ ସହିକି ରହିଥିଲେ। ତାପରେ ମାନେ ନିଜ ଝିଆରୀକି ପ୍ରେଗନେଣ୍ଟ କଲେ 9 ମାସର। ତାପରେ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିନେଲେ ମା ପୁଅ ଏଥିରେ ତାଙ୍କ ମା ସାମିଲ ଅଛନ୍ତି, ମା ପୁଅ ତାକୁ ଯାଇକି ଅଙ୍ଗନବାଡ଼ିରେ କଲବଲ କରିକି ତାଙ୍କୁ ମାରିକି ତାଙ୍କ ମାନେ ଅଙ୍ଗନବାଡ଼ିରେ ଟାଙ୍ଗି ଦେଇଥିଲେ। ତାପରେ 8 ମାସ ଜେଲ୍ ଯାଇଥିଲେ। ଜେଲ୍ ଗଲା ପରେ ତାପରେ ଆସିକି ସାଦି.କମ୍ ସିଏ ଖୋଲିଥିଲେ। ଖୋଲିଲା ପରେ ତାପରେ ସିଏ ମୋ ଲାଇଫ୍କୁ ଆସିଥିଲେ। ତାପରେ କିଛି ଦିନ ପରେ ମୁଁ ଜାଣିଲି ଯେ ସେ ଏଇ ଘଟଣା କରିଛନ୍ତି। ଯେତେବେଳେ ମୁଁ ଜାଣିଲି, ମୁଁ ଯେତେବେଳେ ଜାଣିଲି, ରହିଲି ମାନେ ଅଳ୍ପ ଦିନ ଜାଣିଲି, ମାସେ 2 ମାସ ଭିତରେ ଜାଣିଲି। ସେତେବେଳକୁ ସେ ମୋ ସାଙ୍ଗରେ ଫିଜିକାଲ ମାନେ ରହିକି ମାନେ ମୋର ଭିଡ଼ିଓ କିଛି ରଖିଦେଇଥିଲେ। ରଖିଲା ପରେ ମୋତେ ବ୍ଲାକମେଲିଂ କଲେ, ଏମିତି ତୋ ବାପାକୁ ମାରିଦେବି, ତୁ ଇଏ କରିଦୁ, ମୋ ସାଙ୍ଗେ ନ ରହିଲେ। ମୁଁ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କଲି। ସେତେବେଳେ ମୁଁ ଦୂରେଇବାକୁ ଚେଷ୍ଟା କଲି, ମୋ ବାପାକୁ ମାରିଦେବି, ତୋ ମାଆକୁ ମାରିଦେବି। ଆମ ଘରକୁ ଗୁଣ୍ଡା ବି ପଠେଇ ଦିଅନ୍ତି, ମୋ ପୁଅକୁ ମାରିଦେବାକୁ ଧମକ ଦିଅନ୍ତି। ତାପରେ କହିବେ ତୋ ଭିଡ଼ିଓ ଭାଇରାଲ କରିଦେବି। ଏମିତି ଧମକ ଦେଲେ। ମୁଁ ସବୁ ତାଙ୍କ ସାଙ୍ଗେ ତାଙ୍କ ଧମକକୁ ଡରିକି ତାଙ୍କ ସାଙ୍ଗରେ ରହିଲି। ରହିଲା ପରେ କିଛି ଦିନ ସବୁଦିନ ମାନେ ସବୁଦିନ ବିଶ୍ୱାସ କରିବେନି, ରାତି ହେବ ବାପାକୁ ଫୋନ୍ କରିବେ, ଶୋଧିବେ। ମୋ ବାପାକୁ ଫୋନ୍ କରି ଆପଣ ତାର ରେକର୍ଡ଼ିଂ ଆପଣଙ୍କୁ ଶୁଣେଇବି, ଖାଲି ଟିକେ ଶୁଣିବେ ଆପଣ କୋଉ ଭଳିଆ ଭାଷାରେ ଶୋଧନ୍ତି ମୋ ବାପାକୁ। ଖାଲି ଟିକେ ଖାଲି ବଜାଉଛି ଏଇଠି।
ମୁଁ ରାଗିନି, ଆଜି ରାଗୁଛି। ଦେଖିବ ତ ବାପ।
ସିଷ୍ଟମ ନାହିଁ ନା କାଟିବା ପାଇଁ ତମର?
ତ ବାପ ଦେଖିବ।
ସିଷ୍ଟମ ନାହିଁ କାଟିବା ପାଇଁ।
ବାପ ଦେଖିବ। ବାପ ମତେ କହୁଛି ଦେଖିବ।
ବାପା ଟିକେ କାଟୁନ।
ବାପ କହୁଛି ଦେଖିବ। କାଟିଲେ କଣ ହବ? ତୋ ନାଁ ଦେଖିବନି। ନାଁ ନ କହିଲେ ଛାଡିବିନି। ମୋ ମୁଣ୍ଡ ଗରମ କରନା, ଦେଖିବ।
ଏମିତି ଖାଲି ଅଳ୍ପ ଶୁଣାଉଛି ଆପଣଙ୍କୁ। ଯଦି ସମ୍ପର୍କ ଥିଲା, ମୋ ଫୋନ୍ ସେ ଟ୍ରାକ୍ କରି ରଖିଥିଲେ। ମୋ ଫୋନ୍, ମୁଁ ଘରୁ ବାହାରୁ ନଥିଲି, ମୋତେ ଘରେ ତାଲା ପକେଇକି ସେ ରଖୁଥିଲେ। ଯଦି ମୁଁ ପ୍ରତାରଣା କଲି, ତାଙ୍କୁ ଟର୍ଚର କରୁଥିଲି, ତାଙ୍କ ଛୁଆକୁ, ତାଙ୍କ ଛୁଆ ମାନେ ଆସନ୍ତି, ସେ ଥରେ ଜବରଦସ୍ତ ନେଇକି ଆସିଥିଲେ, ତାଙ୍କ ଛୁଆଙ୍କ ମାନେ ପ୍ରତି ଯଦି କିଛି ଅତ୍ୟାଚାର କରିଥିଲି, 2 ବର୍ଷ ହେଲା କାହିଁକି ସେ ମୋ ସାଙ୍ଗରେ ରହିଥିଲେ? ଏମିତି କେମିତି ଓଡ଼ିଶାବାସୀ ଜାଣିଲେ ମୁଁ ଗୋଟେ ଖରାପ ଝିଅ? ଓଡ଼ିଶାବାସୀ ଜାଣିଲେ 40 ଲକ୍ଷ ଟଙ୍କା, ଆପଣ ତାଙ୍କୁ ଥରେ କ୍ୱେଶ୍ଚନ୍ କଲେନି? 40 ଟଙ୍କାର ମୁଣ୍ଡ ଅଛି ନା ତାଙ୍କୁ? ମୁଁ କେତେ ଟଙ୍କା ଯେତେବେଳେ ଜେଲରେ ବାହାରିକି ଆସିଲେ, ମୋ କଥା ଫାଷ୍ଟ ଟିକେ ଶୁଣି ଦିଅନ୍ତୁ। ଯେତେବେଳେ ମୁଁ ଜାଣିଲି ତାଙ୍କର ଅଲଗା ଝିଅଙ୍କ ସାଙ୍ଗରେ କଥାବାର୍ତ୍ତା, ମୁଁ ତାର ପ୍ରୁଫ୍ ଆପଣଙ୍କୁ ଦେବି, ଆପଣ ଶୁଣିବେ କେତେ ଝିଅଙ୍କ ସାଙ୍ଗରେ ମୋ ସାଙ୍ଗରେ ରହିକି ଦିନେ ଗଲେ କଟକର ଗୋଟେ ଝିଅ ସାଙ୍ଗରେ ଦେଖା କରିକି ଆସିଲେ। କଟକର ଝିଅଟା, ତା ନାଁଟା ପର୍ଟିକୁଲାର ମନେ ରହୁନି। ସେ ନିଜେ ଆସିକି ମୋତେ କହିଲେ ଯେ, କହିଲେ ହଁ ମୁଁ ଯାଇଥିଲି, ତମ ଦେଖା କରିକି ଆସିଥିଲି ତାଙ୍କ ସାଙ୍ଗରେ ମ୍ୟାରେଜ୍। ସବୁ ଝିଅ କହିବେ ମୁଁ ମ୍ୟାରେଜ୍ କରିନି, ସମସ୍ତ ସାଙ୍ଗରେ ଯାଇକି ରିଲେସନ୍ ରଖିକି ଆସିବେ। ତାର ପ୍ରୁଫ୍ ମୋ ପାଖରେ, ମୁଁ ଆପଣଙ୍କୁ ଦେବି, ଆପଣ ଦେଖିବେ ତାଙ୍କର ପ୍ରୁଫ୍, ସବୁ ପ୍ରକାର ପ୍ରୁଫ୍ ମୋ ପାଖରେ ଅଛି। ଯେତେବେଳେ ଜାଣିଲି, ସେତେବେଳେ ମୁଁ କହିଲି ଏତେ ମୁଁ ଆଉ ସହିପାରିବିନି। ସେ ମୋତେ ବହୁତ ଟର୍ଚର କରନ୍ତି। ମୋ ବାପାକୁ ଆପଣ ଶୁଣେଇଲି, ମୋ ବାପାକୁ କୋଉ ଭଳିଆ ମାନେ ମୋ ବାପାକୁ ଫୋନ୍ କରି ଶୋଧନ୍ତି, ତମ ବାପା କିଏ, ମୋ ବାପା କିଏ? ତାହେଲେ ଆଜି ମୋ ବାପା ଜନ୍ମ ଦେଇଛନ୍ତି କ'ଣ? ସେ ଏତେ କର୍ମ ମାନେ ଏମିତି ଖରାପ କର୍ମ ସେ କରିଛନ୍ତି ଯେ ମାନେ ମୁଁ ଯଦି ତୋତେ ବାଛିଦେଲି ତାହେଲେ ତୁ ଏମିତି ମୋ ବାପାକୁ ଶୋଧିବୁ? ତୋ ବାପାକୁ ଯଦି ମୁଁ ଶୋଧିବି ଏଇନା? ତାପରେ ଏମିତି ଶୋଧାଶୋଧି କରିଛନ୍ତି। ତାପରେ ସବୁବେଳେ ମୋତେ ଟର୍ଚର କରନ୍ତି, ଗୋଟେ ଘରେ ବନ୍ଦୀ କରି ରଖନ୍ତି, ମୋ ମୋବାଇଲ ଟ୍ରାକ୍ କରି ରଖନ୍ତି। ଯଦି ମୁଁ ହନି ଟ୍ରାପ୍ କରୁଥିଲି, ଯଦି 40 ଲକ୍ଷ ଯାଇକି ଲୁଟି ଦେଉଥିଲି କି ଅଲଗା ମୁଁ କହୁଛି ଦେହ ବ୍ୟବସାୟ କରୁଥିଲି, 2 ବର୍ଷ ହେଲା କେମିତି ରହିଥିଲେ? ମୋ ଫୋନ୍ ଟ୍ରାକ୍ କରିକି ସବୁ ଯାକର ମାନେ A to Z ମାନେ କ'ଣ କରିବେ ଜାଣିଛ? ମାନେ ହ୍ୱାଟ୍ସଅପ୍ ୟୁଜ୍ କରିବେ ସିଏ, ମୋ ହ୍ୱାଟ୍ସଅପ୍ ଚାଟିଂ କରିବେ ପୁଅ ପିଲାଙ୍କ ସାଙ୍ଗରେ, ଚାଟିଂ କରି ସ୍କ୍ରିନସଟ୍ ରଖିଦେବେ, ମୁଁ ଚାଟିଂ କରୁଛି ବୋଲି କହିବେ, ଏମିତି କରନ୍ତି ହେଲା। ତାପରେ ଯେତେବେଳେ ଜାଣିଲି ଝିଅମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ଓନରକୁ କହିଲି, ଓନର ତାକୁ ବାହାର କରିଦେଇଥିଲେ, ସେ ବି ପଳେଇ ଯାଇଥିଲେ। ତାପରେ ତାଙ୍କ ମୁଣ୍ଡ କ'ଣ ହେଲା, ପୁଣି ଆସିଲେ ମୋତେ ଫୋନ୍ କଲେ, ମୁଁ ଏଠୁ ବ୍ଲକ୍ କରିଦେଲି। ମୁଁ ଯେତେବେଳେ ଜାଣିଲି ଅଲଗା ଝିଅଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ବୋଲି, ମୁଁ ତାଙ୍କୁ ବ୍ଲକ୍ କରିଦେଲି। ବ୍ଲକ୍ କଲା ପରେ ତାପରେ ସେଇଦିନ ଶୋଧାଶୋଧି କଲେ। ତାଙ୍କ ମୁଣ୍ଡ ଯେତେବେଳେ ପୁରା ଖରାପ ହେଲା, ସେ ତ ପାଗଳ, ଏମିତିରେ ସାଇକୋ ପେସେଣ୍ଟ। ଆପଣ ଟିକେ ଖାଲି ଦେଖିଦିଅନ୍ତୁ, ଗୋଟେ କ୍ଲିପ୍ ଆପଣ ଦେଖାଉଛି, ଦେଖନ୍ତୁ। କଣ୍ଡିସନ ବେଲ୍ରେ ବାହାରି ସାରିଲା ପରେ ଦେଖନ୍ତୁ, ସେ ଗୋଟେ ପାଗଳ ବୋଲି ଆପଣ ଏଇଠି ଦେଖନ୍ତୁ, ଠାକୁରଙ୍କ ଗୀତର କେମିତି ନାଚୁଛି ଦେଖନ୍ତୁ। ତାଙ୍କୁ ଏଠୁ ମୁଁ ବିଦା କରିଦେଲି, ସେ ପଳେଇଗଲେ। ପଳେଇଲା ପରେ ଆସିକି ମୋତେ ପୁଣି ହଇରାଣ କଲେ। ମାନେ କ'ଣ, ଦିନେ ରାତିରେ ମୁଁ ସ୍କୁଟି ପୁରିବାକୁ ଯାଉଥିଲି, ଗଲା ପରେ ସେ ଭିତରକୁ ପଶି ଆସିଲେ, ମୋତେ ରସି ଦେବାକୁ ବାହାରିଥିଲେ। ଆଉ ଗୋଟେ ଦେଖନ୍ତୁ ଏଇଠି ପ୍ରୁଫ୍ ଆପଣଙ୍କୁ ଦେଖନ୍ତୁ କେମିତି ମୋତେ ହାତ କାଟି କରିଛନ୍ତି। ନିଜେ ଆପଣ ଥାନାରେ ଯାଇକି ଇନକ୍ୱାରି କରନ୍ତୁ, ଯଦି ମୁଁ ନିଜେ କାଟିଥିବି ଜଣା ପଡ଼ିବନି। ଦେଖନ୍ତୁ ମୋ ହାତକୁ ସେ କ'ଣ କରିଛନ୍ତି। ଜଣେ ଯଦି ଶାରୀରିକ ସମ୍ପର୍କ ରଖୁଥିଲା, ଅନର ରହିଥିଲେ ସେଠି ଅନରର ପ୍ରତିକ୍ରିୟା ଆପଣ ନେବେ। ଆଉ ଗୋଟେ କଥା, ଶାରୀରିକ ସମ୍ପର୍କ ରଖିବ, ଦେଇକି ସମ୍ପର୍କ ରଖିବ ନା ଝରକା ଖୋଲା ରଖି ରଖିବ, ଏଇଟା ତ ଆପଣ ଜାଣିବା ଦରକାର ନାହିଁ।
ଗୋଟେ କଥା, ମୋ ଭଉଣୀର ମୋ କହୁଛନ୍ତି ମୋ ବାପା ନେଇଛନ୍ତି ଏତିକି ଟଙ୍କା, ଭଉଣୀ ନେଇଛନ୍ତି। ଫାଷ୍ଟ ଦିନରୁ ମୋ ବାପା ଭଉଣୀ ତା ସାଙ୍ଗରେ କଥାବାର୍ତ୍ତା କରନ୍ତିନି। ସେ ଜାଣିଛନ୍ତି, ମୋତେ ବି ମନା କରିଛନ୍ତି, ମୋ ବାପା ଭଉଣୀ ତା ସାଙ୍ଗରେ କଥାବାର୍ତ୍ତା କରିବାକୁ ମନା କରିଛନ୍ତି। ଟୋଟାଲ ଗୋଟେ ଟଙ୍କା ନେଇନାହାନ୍ତି। 40 ଟଙ୍କାର ସେ ପିଲାର ମୁଣ୍ଡ ନାହିଁ। ଗୋଟେ ଗାଡ଼ି ବନ୍ଧା ପକେଇଥିଲେ ଜଣଙ୍କ ପାଖରେ ଲକ୍ଷେ ଟଙ୍କାରେ, ତାକୁ ପଇସା ନ ନେଇକି ନ ଦେଇକି ଅଲଗା ଚାବିରେ, ସେକେଣ୍ଡ ଚାବିରେ ନେଇକି ପଳେଇ ଆସିଲେ ଲୁଚିକି। ସେ ଲୋକ ତାଙ୍କୁ ବାଡ଼େଇଲେ। ବାଡ଼େଇଲା ପରେ ଆମେ ସେତେବେଳେ ସାଙ୍ଗରେ ଥିଲୁ, ସାଙ୍ଗରେ ଥିଲା କଥା କହୁଛି।
ଆପଣ ତାଙ୍କୁ ଭଲ ପାଉଛନ୍ତି କି?
ନାଇଁ, ଆଉ ଭଲ ପାଇବି ଯଦି ନାଇଁ, ଆପଣ ଭୁଲ କଥା ପଚାରୁଛନ୍ତି।
ସେ କହୁଛନ୍ତି ଆପଣ ତାକୁ,
ଆପଣଙ୍କୁ ବୋଧେ ସେ ଆପଣଙ୍କୁ କହିଛନ୍ତି। ମୁଁ କେମିତି ଭଲ ପାଇବି? ଯଦି ସିଏ ମୋତେ ଭଲ ପାଇଥାନ୍ତେ, ତାହେଲେ ଆଜି ମୋତେ ମିଡ଼ିଆର ସେ ଏମିତି କୋଉ ଜେଲରୁ ବାହାର କଲି ଆପଣଙ୍କୁ?
ତାହେଲେ ଆପଣ କାହିଁ ଜେଲରୁ ତାଙ୍କୁ କାଢିଲେ? ଜେଲ ଜାଗାରେ ଆପଣ କାହିଁ ବରଗଡ଼ ଥାନାରେ ଯାଞ୍ଚ
ଆପଣ ଶୁଣୁନାହାନ୍ତି କଥାଟାକୁ। ଯେଉଁ ନେଇ ଆସିଥିଲେ ସେ ଲକ୍ଷେ ଟଙ୍କା ନାଇଁ, ଲୋକ ମାଡ଼ ଖାଇଲେ, ସେ ଲୋକ ତାଙ୍କୁ ବାଡ଼େଇଲେ, ଯାଇକି ବରଗଡ଼ ଥାନାରେ ପଶିଥିଲେ। ପଶିଲା ପରେ ସେତେବେଳେ ମୁଁ ସାଙ୍ଗରେ ଥିଲି। ସାଙ୍ଗରେ ଥିଲା ପରେ ତାପରେ ନେଇକି ଆସିଲେ। ତାପରେ କ'ଣ ତାଙ୍କ ଘର ଲୋକ ମୋତେ ଲକ୍ଷେ ଟଙ୍କା ପଠେଇଥିଲେ, ମୁଁ ବାହାର କରିକି ଆଣିଥିଲି। ଯେତେବେଳେ ସାଙ୍ଗରେ ଥିଲି ତ ମୁଁ ବାହାର କରିକି ଆଣିଥିଲି ସେଇଟା। ହଁ, ସେଇଟା କଥା। ଫାଷ୍ଟ କହିଥିଲେ ତିନିଟା ଯୁବକ, ତାପରେ କହିଲେ ଦୁଇଟା ଯୁବକ, ତାପରେ କହିଲେ ଗୋଟେ ଯୁବକ।
ପୁରୁଷ ଆଉ ଜଣେ
ଯଦି ମୁଁ ଯୁବକ ସାଙ୍ଗରେ ଶୋଉଥିଲି, କାହା ସାଙ୍ଗେ ଶୋଇଥିଲି, ତାହେଲେ ତ ଏଠି ଆମର କ୍ୟାମେରା ଅଛି, ଆପଣ ଯାଇକି କ୍ୟାମେରା ଚେକ୍ କରିବେ। ପ୍ଲସ୍ ତାପରେ ସେଠି ମୁଁ ତ ଯଦି ଜଣେ ଶୋଇବ, ଝରକା କବାଟ ଦେଇକି ଶୋଇବ ନା ଗ୍ରିଲ୍ ଦେଇକି ଶୋଇବ ନା ଝରକା ଖୋଲା ରଖିବ ଶୋଇବ, ସେ ଆସିକି ଦେଖିବ।
ମ୍ୟାଡ଼ାମ, ଯୋଉ ଯୁବକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଜଣେ ମୋବାଇଲ ଦୋକାନୀ, ତାଙ୍କ ସହିତ ଆପଣଙ୍କ ସମ୍ପର୍କ
ଆଜ୍ଞା, ସିଏ ଆମ ରିଲେଟିଭ୍, ମାନେ ଆମ ଘର ସହିତ ସିଏ ଆଟାଚ୍ ଅଛନ୍ତି 20 ବର୍ଷ।
କ'ଣ ହେବେ?
ଅମିତ କୁମାର ଜେନା, ସିଏ ଆମ ରିଲେଟିଭ୍, ଘର ସହିତ ଆଟାଚ୍ ଅଛନ୍ତି କହିଲି ପରା।
କ'ଣ ହେବେ? କ'ଣ ହେବେ ଆପଣଙ୍କର? କ'ଣ ଦାଦା ହେବେ, ଭାଇ ହେବେ?
ନାଇଁ, ମୋ ଭାଇ ହେବେ, ସେ ଭାଇ ହେବେ।
କେବେଠୁ ଭାଇ ହେବେ?
ହେଲେଣି 4, 5 ବର୍ଷ, 6 ବର୍ଷ ହେଇଗଲାଣି। ତ ସେ ମୋ ସାଙ୍ଗ ଭଳିଆ, ତ ସାଙ୍ଗ ବାପା ତାଙ୍କୁ ପୁଅ, ଭାଇ ପୁଅ ଭଳିଆ କରିଛନ୍ତି।
ମାନେ ପାଖ ପଡ଼ିଶା?
ହଁ, ପୁଅ କରିଛନ୍ତି ବାପା ତାଙ୍କୁ। ତ 5-6 ବର୍ଷ ହେଲାଣି। ଦେଖନ୍ତୁ, 20 ବର୍ଷ ହେଲା ତାଙ୍କର ଦୋକାନ ସେଠି, ତାଙ୍କୁ କୌଣସି ଲୋକ ଆଲିଗେସନ୍ ଆଣିଥିଲେ, ଏଇ ନନସେନ୍ସ ଆଣିଛି ଆଲିଗେସନ୍।
ଯେତେବେଳେ ଆପଣଙ୍କର ବିସ୍ମିତ ସହିତ ଶାରୀରିକ ସମ୍ବନ୍ଧ ହେଲା, ଫିଜିକାଲ ରିଲେସନ, ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ହେଲା, ସେତେବେଳେ ବିସ୍ମିତ ବାବୁ ଜାଣିଥିଲେ କି ଆପଣଙ୍କର ଜଣେ ଭାଇ ଅଛି, ମୋବାଇଲ ଦୋକାନ କରୁଛନ୍ତି ତାଙ୍କ
ଜାଣିଛନ୍ତି, ତାଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା କରନ୍ତି, ତାଙ୍କ ମୋବାଇଲ ଦୋକାନକୁ ଯାଆନ୍ତି, ମୋବାଇଲ ଗ୍ଲାସ୍ ପକାନ୍ତି, ସବୁ କରନ୍ତି, କିନ୍ତୁ ସେଣା ମିଛ ଆଲିଗେସନ୍ ଆଣୁଛନ୍ତି।
ସବୁ ଭଲ ଥିଲା, ହଠାତ୍ କାହିଁକି ଖରାପ ହେଇଗଲା? କାହିଁକି ଆପଣଙ୍କ ନାଁରେ ମିଛ ଆଲିଗେସନ?
ଆପଣ କେତେ ମାସ କି କେତେ ବର୍ଷ ଭଲରେ ରହିଲେ?
ଟୋଟାଲ ତାଙ୍କ ସାଙ୍ଗରେ ଭଲରେ ମୁଁ ରହିନି, ଯେତିକି ଟର୍ଚର ମୋତେ କରିକି।
ଶାରୀରିକ ସମ୍ପର୍କ ରଖିଲେ କେମିତି ତାହେଲେ ଭଲ ନାହିଁ ବୋଲି
ହଁ, ମୋ ଶାରୀରିକ ସମ୍ପର୍କ ଲିଭିନ୍ରେ ଫାଷ୍ଟ ଫାଷ୍ଟ ମୁଁ ତାକୁ ଜାଣିନଥିଲି ଫାଷ୍ଟ ମାସେ 2 ମାସ।
କେତେ ମାସ?
ତାପରେ ସେ ଏମିତି ମାନେ କ'ଣ ଟର୍ଚର କରିକି ମୋତେ ଦେଖୁନାହାନ୍ତି। ମୁଁ ଆପଣ ଯେତେବେଳେ ଭିଡ଼ିଓ ପଠେଇଲେ ଆପଣ ଜାଣିପାରୁନାହାନ୍ତି ସେ କୋଉ ଭଳିଆ ଟର୍ଚର ମୋତେ କରିଥିବେ। ମୋ ବାପାଙ୍କୁ ଯେଉଁଭଳିଆ ସବୁବେଳେ ଶୋଧିଛନ୍ତି, ସେଇଭଳିଆ ଟର୍ଚର ମୋତେ କରିକି ରଖନ୍ତି। ଗୋଟେ ରୁମ୍ରେ ବନ୍ଦୀ ହେଇକି ମୁଁ ରୁହେ। ଯେତେବେଳେ ଆମକୁ
ସିଏ କହୁছে ଅଲଗା, ମୁଁ ଚାକିରି କରିପାରିବିନି କି ଅଲଗା ପୁଅ କରିପାରିବିନି, ମୁଁ
ଜଣେ ଯଦି ଶୁଣନ୍ତୁ, ଏଇନା ଆପଣ କ୍ୱେଶ୍ଚନ୍ କଲେ ସେ ଆମକୁ ଭଲ ପାଉଛି। ଯଦି ଜଣେ ଭଲ ପାଇବ, ଯଦି ଏମିତି ତ ମିଡ଼ିଆରେ ଯାଇକି ବଜେଇବନି କି ଏମିତି କଥାବାର୍ତ୍ତା କରିବନି। ଯଦି ହଁ ଆମେ ଲିଭିନ୍ରେ ରହିଥିଲୁ, ଲିଭିନ୍ରେ ମତଲବ ରିଲେସନ୍ ଯଦି ଏମିତି ଯାଇକି ମିଡ଼ିଆରେ ତ ଯାଇକି ବଜେଇ ଦେବନି, ଏମିତି ଫଟୋ ଭାଇରାଲ କରିବନି କେବେ କେହି। ନିହାତି ଭାବରେ ଆପଣ କୁହନ୍ତୁ, ଏଠି ପାଗଳ ନା ପାଗଳ ନୁହଁ? ଯୋଉ ଲୋକ 3-4 ଦିନ ହେଲା ମିଡ଼ିଆରେ କହୁଛି ଯେ ମୁଁ 40 ଲକ୍ଷ ନେଇଯାଇଛି, ହନି ଟ୍ରାପ୍ କରୁଛି, ମୋର ଅଲଗା ପୁଅମାନଙ୍କ ସାଙ୍ଗେ ସମ୍ପର୍କ, ଏବେ କହୁଛି ମୁଁ ଗୋଟେ ଭଲ ଝିଅ, ସେଟା କେମିତି ସମ୍ଭବ?
ମ୍ୟାଡ଼ାମ, ଲାଷ୍ଟ ଅଛି, ସେ ଚାହୁଁଛନ୍ତି ସମସ୍ୟା ସମାଧାନ ଯାଉ।
ହଁ, କୁହନ୍ତୁ।
ମୁଁ ତାଙ୍କୁ ଚାହେଁ, ସେ ଯଦି ଆସିବେ ତ ଆସିବେ। ଆପଣଙ୍କ ନିଷ୍ପତ୍ତି ଆପଣ କ'ଣ?
ନାଇଁ, କ୍ଷମା ଚାହୁଁଛି ଏଠି ହାତ ଯୋଡ଼ିକି ଓଡ଼ିଶାବାସୀକି, ମାନେ କ୍ଷମା ଚାହୁଁଛି। ମାନେ ଆପଣ ନିଜେ ବିଚାର କରନ୍ତୁ, ଯୋଉ ଲୋକ ମାନେ ବିଶ୍ୱାସ କରିବେନି ମତେ ଏଇନା ମୁଁ ଯୋଉ ମାନେ ଡିପ୍ରେସନରେ ଇଚ୍ଛା ହେଉଛି ମୁଁ ମରିଯିବି, ମତେ ଯଦି ନ୍ୟାୟ ନ ମିଳିବ ମରିଯିବି। ପୁରା ଡିପ୍ରେସନକୁ ମୁଁ ପଳେଇଗଲିଣି। ମୋ ଘର ଲୋକ ଖାଇବା ପିଇବା ନାହିଁ, ମୁଁ କେତେ ଦିନ ହେଲା ଖାଇବା ପିଇବା ନାହିଁ। ନିଜେ ଚିନ୍ତା କଲା ଗୋଟେ ଝିଅକୁ ତୁ ଭାଇରାଲ କରିଦେଲୁ, ଲିଭିନରେ ଯଦି ଥିଲୁ ତୁ ମୋ ଲାଷ୍ଟ ମୋ ଫଟୋ ଭିଡ଼ିଓ ଭାଇରାଲ କରିଦେଲୁ, ମୁଁ କେତେ କଷ୍ଟରେ ଥିବି। ଆଜି ତୁ ମିଡ଼ିଆ ଆଗରେ କହୁଛୁ ମୁଁ ଗୋଟେ ଭଲ ଝିଅ, ଏଇଟା କେମିତି ସମ୍ଭବ ହେଇପାରିବ? ହନି ଟ୍ରାପ୍ କରୁଛି, ଆପଣ ତଦନ୍ତ କରନ୍ତୁ। ଯଦି ମୁଁ ହନି ଟ୍ରାପ୍ କରୁଥିବି, ଯଦି ତା ହାତରୁ 40 ଲକ୍ଷ ନେଇଥିବି, ତାକୁ କୁହନ୍ତୁ ପ୍ରୁଫ୍ ଦେଖିବ, 40 ଲକ୍ଷର ପ୍ରୁଫ୍ ଦେଖେଇବ, ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ରାଜି ଅଛି।
ମ୍ୟାଡ଼ାମ, ଗୋଟେ କଥା, ଆପଣ ଗତକାଲି ମହିଳା ଥାନାରେ ଅଭିଯୋଗ ଆଣିଥିଲେ, କ'ଣ ନ୍ୟାୟ ଚାହୁଁଛନ୍ତି କୁହନ୍ତୁ ମ୍ୟାଡ଼ାମ?
ହଁ,
କ'ଣ ଅଭିଯୋଗ
କଣ୍ଡିସନ ବେଲରେ ସେ ଯାଇଥିଲେ, ଜେଲ୍ ଯାଇଥିଲେ ମୋତେ ହାଣିକି, ତାପରେ ଯାଇଥିଲେ ଝାରପଡ଼ା ଜେଲରେ 28 ଦିନ ରହିଥିଲେ। କଣ୍ଡିସନ, ହଁ, 27-28 ଦିନ ରହିଥିଲେ, ବେଲ୍ ହେଇକି ଆସିଲେ। ଆସିଲା ପରେ କଣ୍ଡିସନ ବେଲ୍ ଥିଲା ଯେ ମୋତେ ହଇରାଣ କରିବେନି, ମୋ ଫ୍ୟାମିଲିକି ହଇରାଣ କରିବେନି କି କାହାକୁ ହଇରାଣ କରିବେନି। କିନ୍ତୁ ସେ ଆସିଲା ପରେ ଦେଖନ୍ତୁ, ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆପଣ ବେଶୀ ଦେଖାଉନାହିଁ। ଆସିଲା ପରେ ଦେଖନ୍ତୁ କେମିତି ସେ
କେତେ ଟଙ୍କା ଆଉ କିଏ ତମକୁ ବଞ୍ଚେଇବ ସେଇଟା ବି ମୁଁ ଦେଖୁଛି ହେଲା। ଏଥର ସାବଧାନ ରହିଯାଅ। ମୁଁ ପୁରା କହିଲି, ମୋ ପଛରେ ଛୁରୀ ମାରିଲେ ମୁଁ କାହାକୁ, ତୁମେ ଜାଣିଛ ମୋ ବିଷୟରେ, ତାପରେ ମୋ ପଛରେ ଛୁରୀ ମାରିବାରେ ଲାଗିଛ ନା। ଠିକ ଅଛି ନା, ଏଥର ଦେଖିବା ଆଉ।
ଇଏ ଗୋଟେ ନୁହଁ, ଆହୁରି ଦେଖନ୍ତୁ କେମିତି ସେମାନେ।
ପଛରେ ଛୁରୀ ମାରିବା କଥା କହୁଛନ୍ତି, ଆପଣ କଣ ସତରେ ପଛରେ ଏମିତି କଣ ଛୁରୀ ମାରିବା?
ଏଇଟା ଦେଖନ୍ତୁ,
ସେ ଭିଜୁଆଲଟା କୋଉଠି ଆପଣ ଦେଖିଲେ? କୋର୍ଟ ଭିତରେ?
କୋର୍ଟ ଭିତରେ ଯାଇକି।
କୋର୍ଟକୁ ଦେବା କଥା ନା ଦେଲେ କେମିତି?
ଆଜ୍ଞା,
ଆପଣ କ'ଣ ଛୁରୀ ମାରିଲେ ସେ?
ନାଇଁ, ମୁଁ କୋର୍ଟକୁ ଯାଇଥିଲି ନା, ସେ ମୋତେ କୋର୍ଟରେ ଦେଖିଦେଲେ ତ ସେଥିପାଇଁ ସେ କହିଲେ ଛୁରୀ ମାରୁଛି ବୋଲି।
କ'ଣ ଛୁରୀ ମାରିଛନ୍ତି ଆପଣ କହୁଥିଲେ?
କେତେ ଟଙ୍କା ଆଉ କିଏ।
କୋର୍ଟ ଭିତରକୁ ମୁଁ ଯାଇଥିଲି ବା, ତୁ କାହିଁ କୋର୍ଟ ଭିତରୁ ମୋ ନାଁରେ ଗଲୁ, ମୋ ନାଁରେ କେସ୍ କରିବାକୁ ତୁ କାହିଁ କୋର୍ଟ ଯାଉଛୁ? ଏଇଟା ହେଲା ଛୁରୀ ମାରୁ, ବୁଝିପାରୁଛନ୍ତି ତ? ନ୍ୟାୟ ଚାହୁଁଛି ଆଉ ଥରେ ସେ ଯାଇକି ମାନେ ତାକୁ ଆରେଷ୍ଟ କରାଯାଉ। ସେ ଯେମିତି ଏମିତି ହଇରାଣ କରୁଛି ମୋତେ, ମାନେ ବିଶ୍ୱାସ କରେନି, ପୁରା ଡିପ୍ରେସନକୁ କହୁନ ମରିଯିବି ତା ଠିକ୍ ଠିକଣା ନାହିଁ। ମୋତେ ଏତେ କଷ୍ଟ ହେଉଛି। ସେ ବହୁତ ଝିଅମାନଙ୍କ ସାଙ୍ଗରେ ଏମିତି କରିବେ, ଭିଡ଼ିଓ ରଖିବେ। ମୁଁ ଯେତେବେଳେ ତାଙ୍କ ଲାଇଫ୍ କହିଲି, 51 ଝିଅଙ୍କର ଖରାପ ଭିଡ଼ିଓ ମୁଁ ଦେଖିଛି ତାଙ୍କ ମୋବାଇଲରେ। ମୁଁ କହିଲି ଏଗୁଡ଼ା କାହିଁକି ରଖିଛ? ନା ଝିଅମାନେ ମୋତେ, 51 ଝିଅଙ୍କ ମୁଁ ଖରାପ ଭିଡ଼ିଓ ମୁଁ ନିଜେ ଦେଖିଛି ମୋ ମୋବାଇଲରେ। ମୁଁ ଆଣିଥିଲି ବି ତାଙ୍କୁ, ମୋ ମୋବାଇଲରୁ ଡିଲେଟ୍ ମାରିଦେଲେ ସେ।